ସୁବର୍ଣ୍ଣପୁର ମହାନଦୀ ଉପରେ ହେବ ନଦୀଗର୍ଭ ଜଳାଶୟ। ଆଜି ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଯାଇ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିଲ୍ଲାର ଗୋଧନେଶ୍ବର ଓ ଖଇରମାଳ ସହିତ ଉଲୁଣ୍ଡା ଏବଂ ସୁରୁବାଲିରେ ୪ଟି ନଦୀଗର୍ଭ ଜଳାଶୟ ହେବ ବୋଲି ସିଏମ୍ କହିଛନ୍ତି। ଆଜି ଜିଲ୍ଲାରେ 323 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରକଳ୍ପ ମୂଲ୍ୟର 56ଟି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ପ୍ରକଳ୍ପଗୁଡ଼ିକ ମଧ୍ୟରେ 80 କୋଟି ଟଙ୍କା ମୂଲ୍ୟର 11ଟି ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ତା ସହିତ 244 କୋଟି ଟଙ୍କା ମୂଲ୍ୟର 45ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏସବୁ ପ୍ରକଳ୍ପଗୁଡ଼ିକ ମଧ୍ୟରେ ମୁଖ୍ୟତଃ ସଡ଼କ ନିର୍ମାଣ, ଜଳସେଚନ, ସେତୁ ନିର୍ମାଣ, ସ୍ୱାସ୍ଥ୍ୟସେବା ପ୍ରକଳ୍ପ, ମେଗା ଲିଫ୍ଟ ପ୍ରୋଜେକ୍ଟ ଏବଂ ହଷ୍ଟେଲ ଇତ୍ୟାଦି ରହିଛି। ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଥିଲେ, ଆମ ସରକାର ଯାହା କଥା ଦିଅନ୍ତି ତାହା କରିକି ଦେଖାନ୍ତି। ପ୍ରତିଶ୍ରୁତି ଦେଇଥିବା 21ଟି କାର୍ଯ୍ୟକ୍ରମ ମଧ୍ୟରୁ ବର୍ଷେ ଭିତରେ 11ଟି କାର୍ଯ୍ୟକାରୀ ହୋଇଛି। ସରକାର ଆସିବାର 24 ଘଣ୍ଟା ମଧ୍ୟରେ କ୍ୟାବିନେଟ୍ ନିଷ୍ପତ୍ତି ନେଇ ଚାଷୀଙ୍କୁ ଅସମୟରେ ସାହାଯ୍ୟ, ଅଦିନିଆ ବର୍ଷା କ୍ଷୟକ୍ଷତିକୁ ଇତିହାସ ସୃଷ୍ଟି କରି ରିଲିଫ୍ କୋଡ୍ରେ ଅନ୍ତର୍ଭୁକ୍ତ କରିଛୁ। ଆଗାମୀ ଦିନରେ ସୁବର୍ଣ୍ଣପୁର ଜିଲ୍ଲାକୁ ସୁନାରେ ପରିଣତ କରାଯିବ। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବାହିତ ହେଉଥିବା ନଦୀଗୁଡ଼ିକୁ ଆପଣମାନଙ୍କ କାମରେ ଲଗାଯିବ ବୋଲି କହିଛନ୍ତି ସିଏମ୍। ସୁବର୍ଣ୍ଣପୁର ସହ ଆଜି ଫୁଲବାଣୀ ଗସ୍ତ କରି ସେଠାରେ ନୂଆ ମେଡିକାଲ କଲେଜ ଓ ହସ୍ପିଟାଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ତିଲକପଡ଼ାଠାରେ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ଏବଂ 650 ବେଡ୍ ବିଶିଷ୍ଟ ହସ୍ପିଟାଲର ଉଦ୍ଘାଟନ କରିବା ସହିତ ଏହାର ବିଭିନ୍ନ ସେକ୍ସନ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ କରୋନେସନ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ କନ୍ଧମାଳ ଜିଲ୍ଲାର ବିକାଶ ପାଇଁ ପ୍ରାୟ 750 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ପାଇଁ 323 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 56ଟି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ ମଧ୍ୟ ଆଜି କରାଗଲା। ମହାନଦୀରେ, ତେଲ ନଦୀରେ ଯେଉଁ ISS project ହେବା ପାଇଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଛି, ଯେହେତୁ ସେ ଡିପାର୍ଟମେଣ୍ଟର ମଧ୍ୟ ମୁଁ ମନ୍ତ୍ରୀ ଅଛି ବା ମୁଖ୍ୟମନ୍ତ୍ରୀ ହିସାବରେ ତାର ପ୍ରୋଜେକ୍ଟ ଗୁଡ଼ିକ କେମିତି ତ୍ୱରାନ୍ୱିତ କରାଯିବ ତାହା ଉପରେ ମୁଁ ଡିପାର୍ଟମେଣ୍ଟକୁ ଅଲରେଡ଼ି ଆଗରୁ ନିର୍ଦ୍ଦେଶ ଦେଇସାରିଛି ଏବଂ ଆସନ୍ତା 20 ତାରିଖରେ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଆସିବାର କାର୍ଯ୍ୟକ୍ରମ ଅଛି, ସେଥିରେ ମଧ୍ୟ ଅନେକ ଗୁଡ଼ାଏ ପ୍ରକଳ୍ପର ମଧ୍ୟ ତାର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର ଯୋଜନା ଅଛି। ନିଶ୍ଚିତ ଭାବରେ ଧୀରେ ଧୀରେ ପ୍ରାଧାନ୍ୟ ଦିଆଯାଉଛି ସୁବର୍ଣ୍ଣପୁର ଜିଲ୍ଲାକୁ, ସୁବର୍ଣ୍ଣପୁର ବିକାଶ କ୍ଷେତ୍ରରେ ଆଉ ଦୁଇ ପଦ ଆଗକୁ ଯିବା ପାଇଁ।